ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ସୁନ୍ଦର ଟପିକ୍ ନେଇ ଆସିଛି ଭିଡ଼ିଓ ମାଧ୍ୟମରେ। ଆଜିର ଟପିକ୍ଟି ରହିଛି ଆମର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଉପରେ ଗୋଟିଏ ରଚନା ଲେଖିବା। ତ ଆରମ୍ଭ କରିବା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିଏ ଲେଖିଥିଲେ? ସନ୍ଥ କବି ଭୀମ ଭୋଇ। ତ ଆରମ୍ଭ କରିବା ଏବେ ଉପକ୍ରମଟି। ଏ କେତେ ବର୍ଷ ହେବ ବିଶେଷ ଭାବରେ ଆମ ଦେଶରେ ଦୈବ ଦୁର୍ବିପାକ ବାର ବାର ଘଟୁଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନ କ୍ଷୟକ୍ଷତିର ଆକଳନ ସାଧ୍ୟାତୀତ। ପ୍ରାକୃତିକ ବିପର୍ଯ୍ୟୟ ବହୁ ଲୋକଙ୍କୁ ବାସହୀନ କରିବା ସହିତ ସାଧାରଣ ଲୋକଙ୍କର ମୃତ୍ୟୁର କାରକ ହୋଇଥାଏ। ଭାରତ ଭଳି ଅନଗ୍ରସର ରାଷ୍ଟ୍ରରେ ଏ ପ୍ରକାର ବିପତ୍ତି ଅସହ୍ୟ। ବର୍ତ୍ତମାନ ଆବଶ୍ୟକ ଲୋକଙ୍କ ସହଯୋଗ ଓ ସରକାରଙ୍କ ପଦକ୍ଷେପ ଜରିଆରେ ଦୈବ ଦୁର୍ବିପାକର ମୁକାବିଲା ଓ ସଫଳତାର ସହିତ ତା'ର ନିରାକରଣ। ଭାରତରେ ପ୍ରାକୃତିକ ବିପର୍ଯ୍ୟୟ। ଭାରତ ଭଳି ଉପମହାଦେଶରେ ମରୁଡ଼ି, ବାତ୍ୟା, ବନ୍ୟା, ଭୂମିକମ୍ପ, ଭୂପାତ, ଅଗ୍ନିକାଣ୍ଡ ଓ ସୁନାମି ଆଦି ପ୍ରାକୃତିକ ଦୁର୍ବିପାକ ମାମୁଲି କଥା। ଦେଶର ମୋଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 22ଟି ରାଜ୍ୟକୁ ଏକାଧିକ ଦୁର୍ବିପାକ ପ୍ରଭାବିତ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଜଳଭଣ୍ଡାର ଗୁଡ଼ିକର ଉପଯୁକ୍ତ ଯୋଜନା ଓ ଜଳ ନିୟନ୍ତ୍ରଣ ଦ୍ୱାରା ବନ୍ୟା ଭଳି ଦୁର୍ବିପାକକୁ କିଛି ପରିମାଣରେ ନିଶ୍ଚିତ ଭାବରେ ରୋକାଯାଇଛି। ପଟୁ ମାଟି ଦ୍ୱାରା ନଦୀ ଶଯ୍ୟା ପୋତି ହେବା ଫଳରେ ବନ୍ୟା ଜଳ ଏଣେ ତେଣେ ମାଡ଼ିଯାଏ। ଏହାକୁ ରୋକିବା ପାଇଁ ନଦୀ ଶଯ୍ୟାର ବେଆଇନ ଦଖଲ ଉଚ୍ଛେଦ କରାଯିବା ଉଚିତ। ଜଳବହୁଳ ଜଳଭଣ୍ଡାର ଗୁଡ଼ିକୁ ଚିହ୍ନଟ କରି ସେଥିରେ ବଳକା ଜଳକୁ ଜଳାଭାବ ଅଞ୍ଚଳକୁ ଯୋଗାଇ ଦିଆଯିବା ଓ ଆନ୍ତଃରାଜ୍ୟ ଜଳବଣ୍ଟନ ନିମନ୍ତେ ରାଜ୍ୟ ସରକାର କୌଣସି ବିବାଦରେ ନ ପଡ଼ି କେନ୍ଦ୍ର ସରକାରଙ୍କ ସହିତ ସହଯୋଗ ରକ୍ଷା କରିବାର ବ୍ୟବସ୍ଥା କରିବା ଉଚିତ। ଭାରତରେ ବନ୍ୟା। ଦେଶର ପ୍ରାୟ 4 କୋଟି ହେକ୍ଟର ଜମିରେ ବନ୍ୟା ଜଳର ପ୍ଲାବନ ଘଟେ। ବାର୍ଷିକ ହାରାହାରି 8 ଲକ୍ଷ ହେକ୍ଟର ଜମି ବନ୍ୟା ପ୍ଲାବିତ ହୋଇଥାଏ। କେତେକ ରାଜ୍ୟରେ ମରୁଡ଼ି ହେଉଛି ଅନ୍ୟ ଏକ ଚିରସ୍ଥାୟୀ ସମସ୍ୟା। ଦେଶର ପ୍ରାୟ 30% ଅଞ୍ଚଳ ମରୁଡ଼ି ପ୍ରବଣ, ଯାହା ବାର୍ଷିକ 3 କୋଟି ଲୋକ ଓ ସମୁଦାୟ ଚାଷ ଜମିର 168% ଅଞ୍ଚଳକୁ ପ୍ରଭାବିତ କରିଥାଏ। ଭୂମିକମ୍ପ ହେଉଛି ଅନ୍ୟ ଏକ ପ୍ରାକୃତିକ ବିପତ୍ତି, ଯାହାର ଭାବି ସୂଚନା ମିଳିବା ଦୁରୂହ ବ୍ୟାପାର। ଭୂକମ୍ପ ପ୍ରବଣ ଅଞ୍ଚଳକୁ ଚିହ୍ନଟ କରିବା ନିମନ୍ତେ ଯୋଜନା କାର୍ଯ୍ୟକ୍ରମମାନ ପ୍ରଣୟନ କରାଯାଇପାରିବ। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଜରିଆରେ ନିରାପଦ ବାସଗୃହ ନିର୍ମାଣ କରାଯାଇପାରିବ। ଭୂକମ୍ପଟି ସବୁଠାରୁ ଭୟଙ୍କରୀ ଓ ପ୍ରଳୟଙ୍କାରୀ। ଦେଶର ପ୍ରାୟ 57% ଅଞ୍ଚଳ ଭୂମିକମ୍ପ ପ୍ରବଣ। ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ମଧ୍ୟରେ ହିମାଳୟ ଓ ତାହାର ପାଦଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ। ଭାରତରେ 8040 କିଲୋମିଟର ବିଶିଷ୍ଟ ଏକ ସୁଦୀର୍ଘ ଉପକୂଳ ରହିଛି, ଯାହା ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି କ୍ରାନ୍ତିମଣ୍ଡଳୀୟ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଭାରତ ମହାସାଗର ହେଉଛି ପୃଥିବୀର ଛଅଟି ମୁଖ୍ୟ ବାତ୍ୟା ପ୍ରବଣ ଅଞ୍ଚଳ ମଧ୍ୟରୁ ଗୋଟିଏ। କରମଣ୍ଡଳ ଉପକୂଳ ସବୁଠାରୁ ଅଧିକ ବାତ୍ୟା ପ୍ରବଣ ଏବଂ ସୃଷ୍ଟି ହେଉଥିବା ବାତ୍ୟାର ପ୍ରାୟ 80% ଏହି ଉପକୂଳର କ୍ଷତି ଘଟାଏ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କିଏ ତା କରିବ ଆନ, କିଏ ଅବାହି ଜ୍ୟୋତିଷ ଚକ୍ରଗତି ରୋକିବାକୁ ବଳବାନ। ଦୁର୍ବିପାକ ହ୍ରାସ ନିମନ୍ତେ ପ୍ରଚେଷ୍ଟା। ମୋଟାମୋଟି ଭାବେ ଦୁର୍ବିପାକ ହ୍ରାସ ନିମନ୍ତେ ଏକ ମିଳିତ ଉଦ୍ୟମ, ପ୍ରସ୍ତୁତି, ପ୍ରତିକାର ବ୍ୟବସ୍ଥା ଆବଶ୍ୟକ। ଦୁର୍ବିପାକ ହ୍ରାସ ନିମନ୍ତେ ବିଶେଷଜ୍ଞ, ବୈଜ୍ଞାନିକ ସଂଗଠନ ଓ ବିଭିନ୍ନ ଗୋଷ୍ଠୀକୁ ନେଇ ଏକ ବ୍ୟବସ୍ଥିତ ଓ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରାଯିବା ବିଧେୟ। ପ୍ରାକୃତିକ ବିପତ୍ତି ଓ ଏହାଦ୍ୱାରା ଘଟୁଥିବା କ୍ଷୟକ୍ଷତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ଅସମ୍ଭବ। ମାତ୍ର ଉପଯୁକ୍ତ ଦୁର୍ବିପାକ ସମାଧାନ ପ୍ରଣାଳୀ ଓ ସଠିକ୍ ପରିଚାଳନା ଦ୍ୱାରା ଦୁର୍ବିପାକର ପରିଣତିକୁ ନିଶ୍ଚୟ ରୋକାଯାଇପାରିବ। ଭାରତବର୍ଷର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ପଶ୍ଚିମବଙ୍ଗରୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ ବ୍ୟାପ୍ତ। ଏହି ରାଜ୍ୟଗୁଡ଼ିକ ଆମ ଦେଶର ପଶ୍ଚିମ ଉପକୂଳ ଅପେକ୍ଷାକୃତ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି, ସମୁଦ୍ର ଜୁଆର, ଏପରିକି ଅଗ୍ନ୍ୟୁତ୍ପାତ, ଅଂଶୁଘାତ, ହଇଜା ଓ ଡାଇରିଆ ପ୍ରଭୃତି ଦ୍ୱାରା ସଦା ସର୍ବଦା ପ୍ରଭାବିତ। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତି ସମୟରେ ବିଭିନ୍ନ ଅନୁଷ୍ଠାନ, ସରକାରୀ କଳ, ବ୍ୟକ୍ତିବିଶେଷଙ୍କ ଦ୍ୱାରା ବିଭିନ୍ନ ସାହାଯ୍ୟ ଓ ଥଇଥାନ ଯୋଜନାମାନ ହାତକୁ ନିଆଯାଇଥାଏ। କିନ୍ତୁ ସେମାନଙ୍କ ମଧ୍ୟରେ ସମନ୍ୱୟ ନଥାଏ କିମ୍ବା ଶୃଙ୍ଖଳିତ କାର୍ଯ୍ୟ ହୋଇନଥାଏ।
ବିଧିବଦ୍ଧ ଯୋଜନା। କାର୍ଯ୍ୟ କରିବାର ବିଧିବଦ୍ଧ ଯୋଜନାମାନ ନଥିବାରୁ ଆଶାନୁରୂପ ସୁଫଳ ମିଳିନଥାଏ। ବିପର୍ଯ୍ୟୟ ପରେ ଅନୁଭୂତ ହୁଏ ଯେ ଧନ ଜୀବନ କ୍ଷତିକୁ ହ୍ରାସ କରିବା ପାଇଁ ଆହୁରି କିଛି କରାଯାଇଥିଲେ ଭଲ ହୋଇଥାନ୍ତା। ଯେତେ ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ଏସବୁକୁ ସୁରକ୍ଷିତ କରିବାର ବ୍ୟବସ୍ଥିତ ଯୋଜନା କରାଯିବା ଉଚିତ। ଭାରତର ପୂର୍ବ ଉପକୂଳ ଅଞ୍ଚଳ ପାଇଁ ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ ନିବାରଣ ବା ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରିବା ଆବଶ୍ୟକ। ଯେହେତୁ ଏହା ଦୀର୍ଘମିଆଦୀ ବୃହତ ଆକାରର ଯୋଜନା ପାଇଁ ଉଦ୍ଦିଷ୍ଟ, ତେଣୁ ଚାରି ପାଞ୍ଚଟି ରାଜ୍ୟ ମିଳିତ ଭାବରେ ଏଥିପାଇଁ ହାତ ମିଳାଇଲେ ଏହା ଏକ ପୂର୍ଣ୍ଣାଙ୍ଗ ରୂପରେଖ ନେଇପାରିବ। ଏହି ଅନୁଷ୍ଠାନ ସରକାରଙ୍କ ଅଧୀନରେ ନ ରହି ବରଂ ଏକ ସ୍ୱୟଂଶାସିତ ଅନୁଷ୍ଠାନ ଭାବରେ ସରକାରଙ୍କ ସହିତ କାମ କଲେ ଭଲ ହେବ। ଏହି ଅନୁଷ୍ଠାନ ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟମାନ ହେଉଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ, ପ୍ରକାର, ବିଭୀଷିକା ସମ୍ପର୍କୀୟ ଡକୁମେଣ୍ଟ ପ୍ରସ୍ତୁତି, ପ୍ରାକୃତିକ ବିପର୍ଯ୍ୟୟ ନିରାକରଣ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ତଥ୍ୟ ପ୍ରଦାନ ଏବଂ ସମ୍ପର୍କୀୟ ଗବେଷଣାରେ ଲିପ୍ତ ରହିବା, ବିପର୍ଯ୍ୟୟ ପାଇଁ ଆଗତୁରା ପ୍ରସ୍ତୁତି, ତୁରନ୍ତ ସହାୟତା ଯୋଗାଣ ଏବଂ ଦୀର୍ଘମିଆଦୀ ନିବାରଣ ଜନିତ ଉଦ୍ୟମ ଜାରି ରଖିବା। ବିପର୍ଯ୍ୟୟ ପରିଚାଳନା। ପ୍ରତ୍ୟେକ ବିପର୍ଯ୍ୟୟ ପରିଚାଳନା ଜୋନ୍ କରି ବିପତ୍ତି ଘଟିବାର ପୂର୍ବରୁ ସମସ୍ତ ପ୍ରକାର ସଜାଗ ବିଧିବଦ୍ଧ ଭାବେ ହେବା ଦରକାର। ଏହା ପାଖରେ ଯଥେଷ୍ଟ ନିରାପଦ ଆଶ୍ରୟସ୍ଥଳ, ପରିବହନ ବ୍ୟବସ୍ଥା, ପର୍ଯ୍ୟାପ୍ତ ଖାଦ୍ୟ, ଜାଳେଣୀ, ପାଣି ଏବଂ ଔଷଧ ମହଜୁଦ ଥିବ। ବିପର୍ଯ୍ୟୟ ପରିଚାଳନା ଜୋନ୍ରେ ଦୁଇ ପ୍ରକାର ଆଶ୍ରୟସ୍ଥଳ, ବ୍ୟକ୍ତିଗତ ଏବଂ ସର୍ବସାଧାରଣ, ପୂର୍ବରୁ ପ୍ରସ୍ତୁତ କରି ରଖାଯାଇପାରେ। ବ୍ୟକ୍ତିଗତ ଆଶ୍ରୟସ୍ଥଳ ବିଶେଷ ଜରୁରୀ କ୍ଷେତ୍ରରେ ଦିନେ ଦୁଇ ଦିନ ପାଇଁ ବିପନ୍ନ ବ୍ୟକ୍ତିଙ୍କ ପାଇଁ ନିରାପଦ ଘର ହିସାବରେ ବ୍ୟବହାର କରାଯାଇପାରେ। ଏମର୍ଜେନ୍ସି ସ୍କ୍ୱାଡ୍ ବିପନ୍ନ ଲୋକଙ୍କୁ ଉଦ୍ଧାର କରିବା, ଛିନ୍ନ ଯୋଗାଯୋଗ ବ୍ୟବସ୍ଥାକୁ ପୁନଃ ସଂଯୋଗ କରିବା, ରାସ୍ତା ଅବରୋଧ ସଫେଇ କରିବା ପାଇଁ ଜାଗତିଆର ଥିବା ଦରକାର। ସେମାନଙ୍କ ପାଖରେ ଚାରିଚକିଆ ଯାନ, ଯୋଗାଯୋଗ ଯନ୍ତ୍ରପାତି, ମରାମତି ଯନ୍ତ୍ର, ପ୍ରାଥମିକ ଚିକିତ୍ସା ଉପକରଣ ରହିଥିବ। ଶେଷ କଥା, ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ପ୍ରଥମ 24 ଘଣ୍ଟା ଘଡ଼ିସନ୍ଧି ମୁହୂର୍ତ୍ତ। କାରଣ ବିପର୍ଯ୍ୟୟ ଘଟିବା ପରେ ଖାଦ୍ୟ, ପାନୀୟ, ଜାଳେଣୀ, ଆଲୁଅ, ସ୍ୱାସ୍ଥ୍ୟସେବା ପରିସ୍ଥିତିକୁ ଜଟିଳ କରିଦିଏ। ପ୍ରପୀଡ଼ିତମାନଙ୍କ ଆର୍ତ୍ତଚିତ୍କାର, ଶିଶୁମାନଙ୍କ କ୍ରନ୍ଦନ ରୋଳ, ଗୃହପାଳିତ ପଶୁପକ୍ଷୀଙ୍କ ସେବା ଜରୁର। ଏଥିପାଇଁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବ ସମାଜ, ଛାତ୍ର ସମାଜ ନିଜ ଜୀବନକୁ ପାଣି ଛଡ଼ାଇ ବହୁ କଷ୍ଟ ସ୍ୱୀକାର କରି ଉପଦ୍ରୁତ ଅଞ୍ଚଳରେ ତୁରନ୍ତ ପହଞ୍ଚିବାରେ ଲାଗନ୍ତି। ବିଶେଷତଃ ସ୍କୁଲ କଲେଜ ଛାତ୍ରଙ୍କ ଭୂମିକା ଏଠାରେ ନିର୍ଣ୍ଣାୟକ ହୋଇଥାଏ। ସେବା କରିବାର ସୁଯୋଗ ଏହିଠାରେ ହିଁ ସୃଷ୍ଟି ହୁଏ। ସେଥିପାଇଁ କବି କହିଛନ୍ତି, ଜଗତ ଜନସେବା କରିବା ଆସେ, ମାଗେ ଶକତି ଖାଲି ବିଭୁଙ୍କ ପାଶେ। ଯଦି ଏ ବିପର୍ଯ୍ୟୟ ପରିଚାଳନା ଉପରେ ରଚନାଟି କିଛି ପରିମାଣରେ ଆପଣମାନଙ୍କୁ ସୂଚନା ଦେବାରେ ସାହାଯ୍ୟ କରିଥିବ, ରଚନାଟି ଲେଖିବାରେ ସାହାଯ୍ୟ କରିବ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। Thanks for watching.